ହଟିଲା ହାଇକୋର୍ଟ ସୁରକ୍ଷା କବଚ, ଆଉ ଖସି ପାରିବେନି ଜଗି ଓ ଜୟ। ସାରୁଅ ଜମି ଘୋଟାଲାରେ ସୁରକ୍ଷା ଦେବାକୁ ମନା କଲେ ହାଇକୋର୍ଟ, ଖାରଜ କଲେ ମାମଲା ରଦ୍ଦ ଆବେଦନ। ବଢ଼ିଲା ଗିରଫ ଆଶଙ୍କା। ପ୍ରତିକ୍ରିୟା ପାଇଁ ଫୋନ୍ କରିବାରୁ ରିସିଭ୍ କଲେନି କଲ୍। ଲ୍ୟାଣ୍ଡଲାଇନ୍ କହିଲା ଅଫିସରେ ନାହାନ୍ତି ମ୍ୟାଡାମ। ବିଧାନସଭାର ଶୀତ ଅଧିବେଶନ ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ପେଶ। 2020-21 ଆର୍ଥିକ ବର୍ଷ ପାଇଁ 11,200 କୋଟି ଟଙ୍କାର ବ୍ୟୟ ଅଟକଳ। ଗମ୍ଭୀର କୋଭିଡ ପରିସ୍ଥିତିରେ ଜୀବନ ଓ ଜୀବିକାକୁ ଗୁରୁତ୍ୱ। ସ୍ୱାସ୍ଥ୍ୟ, ଗ୍ରାମୀଣ ରୋଜଗାର, ଖାଦ୍ୟ ନିରାପତ୍ତା ଏବଂ ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ। ନୂଆବର୍ଷରେ ସରିବ କରୋନା ଟିକାର ଅନ୍ତହୀନ ଅପେକ୍ଷା। ଫେବୃଆରୀରେ ମିଳିବ 1000 ଟଙ୍କାରେ ଡୋଜ୍। ଦେଶରେ ଆରମ୍ଭ ହେଲା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍। ଏପଟେ ଡାଟାବେସ୍ ଧରି ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ଆଗ ଲାଇନ୍ରେ ସ୍ୱାସ୍ଥ୍ୟକର୍ମୀ, ବୟସ୍କ ଓ ଗର୍ଭବତୀ। ପଡ଼ୋଶୀ ରାଜ୍ୟ ସହିତ ଶୀଘ୍ର ସରିବ ସୀମା ବିବାଦ। କୋରାପୁଟ ପଟାଙ୍ଗୀର କିଛି ଜାଗା ନିଜର କହୁଛି ଆନ୍ଧ୍ର। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ପ୍ରଶାସନିକ ସ୍ତରରେ ଚାଲିଛି ଆଲୋଚନା। ସର୍ବଦଳୀୟ ବୈଠକ ପାଇଁ ବିଜେପିର ଦାବି। କେନ୍ଦ୍ର ଓ ରାଜ୍ୟକୁ କଂଗ୍ରେସର ଟାର୍ଗେଟ। ପୁରୀ ହାଜତ ମୃତ୍ୟୁ ମାମଲା, ମୃତକଙ୍କ ଘରକୁ ଯାଇ 3 ଜଣିଆ ଏନ୍ଏଚ୍ଆର୍ସି ଟିମ୍ର ତଦନ୍ତ। ପରିବାର ଲୋକଙ୍କୁ ପଚରାଉଚୁରା। ସେପଟେ ବୀରମିତ୍ରପୁର ମାମଲାରେ ବି ତଦନ୍ତ ଆରମ୍ଭ କଲେ ଡିଏସ୍ପି ପାହ୍ୟାର ଅଧିକାରୀ। ବିଧାନସଭାରେ ବି ଏ ପ୍ରସଙ୍ଗକୁ ନେଇ ବାଗଯୁଦ୍ଧ। ରାଜଧାନୀରେ ଦିନସାରା ହଟଚମଟ। 30 ଲକ୍ଷ ଟଙ୍କା ସହିତ ପାରଳାଖେମୁଣ୍ଡିର ଯୁବକ ଅଟକ ଘଟଣାକୁ ନେଇ ଚାଞ୍ଚଲ୍ୟ। ଜିଏସ୍ଟି ଫାଙ୍କିବାକୁ ହୋଇଥିଲା ଅଫଲାଇନ୍ ପ୍ଲାନ୍। ଡିସିପିଙ୍କ ସୂଚନା, ଚାଲିଛି କାଗଜପତ୍ର ଯାଞ୍ଚ, ମଗାଯାଇଛି ସବୁ ବିଲ୍। ଆୟକର ଓ ସେଲ୍ଟାକ୍ସକୁ କରାଯାଇଛି ଅବଗତ। କେମିତି ହେଲା କଟକ ନୟାସଡ଼କ ଆଇଆଇଏଫ୍ଏଲ୍ରୁ ଲୁଟ୍? ଜନଗହଳିପୂର୍ଣ୍ଣ ସ୍ଥାନରୁ କିପରି ଖସି ପଳାଇଲେ ଡକାୟତି ଗ୍ୟାଙ୍ଗ? ସିସିଟିଭି ଫୁଟେଜକୁ ଦେଖି ତଦନ୍ତ ଜୋରଦାର କଲା କମିଶନରେଟ୍ ପୋଲିସ। ପାଖ ଦୋକାନୀଙ୍କୁ ବି ପଚରାଉଚୁରା। ସହରର ଅନ୍ୟ 8ଟି ବ୍ରାଞ୍ଚରେ ବଢ଼ିଲା ସୁରକ୍ଷା। ଏବଂ 26ରେ ଅଟକିଯିବ କି ଭାରତ? କେନ୍ଦ୍ରର କୃଷି ଆଇନ ବିରୋଧରେ ରାଜରାସ୍ତାକୁ ଓହ୍ଲାଇବେ କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଅଖଚକ ବନ୍ଦରେ ସାମିଲ ହେବାକୁ କଂଗ୍ରେସର ଘୋଷଣା। ଟାର୍ଗେଟ କଲା ବିଜେପି, କହିଲା ଶ୍ରମିକ ସଂଗଠନକୁ କଂଗ୍ରେସ କରିଛି ମୋହରା। ସେପଟେ ବନ୍ଦରେ ସାମିଲ ହେବ କି ନାହିଁ ବିଜେଡି ନିଷ୍ପତ୍ତିକୁ ଅପେକ୍ଷା।